ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ହିତାଧିକାରୀମାନଙ୍କ ପାଇଁ। ଭତ୍ତା ଟଙ୍କାକୁ ଅନେଇ ବସିଛନ୍ତି ଏବେ ବି ବହୁତ ସାରା ଭତ୍ତା ହିତାଧିକାରୀମାନେ ଯେ ବିଜେପି ସରକାର କେବେ ଭତ୍ତା ଟଙ୍କା ବୃଦ୍ଧି କରାଇବେ ଆଉ 3000 ଟଙ୍କା ଭତ୍ତା ଟଙ୍କା ମଧ୍ୟ ସମସ୍ତଙ୍କୁ ମିଳିବ। କାହିଁକିନା ପ୍ରତିଶ୍ରୁତିମୂଳକ ଭତ୍ତା ଦେବା ପାଇଁ ରାଜ୍ୟ ସରକାର ଇଲେକ୍ସନ୍ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟା ଏ ପର୍ଯ୍ୟନ୍ତ ମାନେ କହିବାକୁ ଗଲେ ବିଜେପି ସରକାରକୁ 15 ମାସ ହେଲାଣି, ରାଜ୍ୟ ଶାସନ କରିବାକୁ 15 ମାସ ହେଲାଣି, କିନ୍ତୁ ରାଜ୍ୟ ସରକାର ଏ ପର୍ଯ୍ୟନ୍ତ କିଛି ବି ମାନେ ମୋହନ ସରକାର କିଛି ବି ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। କାହିଁକି ନା ସରକାରଙ୍କୁ ଆଜିକି 14 ମାସ ପୂରିକି 15 ମାସ ମଧ୍ୟ ଚାଲିଛି, କାହିଁକି ଏ ପର୍ଯ୍ୟନ୍ତ ସରକାର ଲାଗୁ କଲେ ନାହିଁ? ତା ସହିତ ଆପଣ ଦେଖିବେ, ଯଦି ଇଲେକ୍ସନ୍ ପୂର୍ବରୁ 60 ଲକ୍ଷରୁ ଭତ୍ତା ହିତାଧିକାରୀମାନେ ଥିଲେ, 60 ଲକ୍ଷରୁ ଅଧିକ ଖାଲି ଭତ୍ତା ହିତାଧିକାରୀମାନେ, ଯେଉଁମାନେ ବିକଳାଙ୍ଗ, ଶାରୀରିକ ଭିନ୍ନକ୍ଷମ, 80 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ ଉର୍ଦ୍ଧ୍ୱ, ଆଉ ଯେଉଁମାନେ ଅଛନ୍ତି ଡିଜାବିଲିଟି ପର୍ସନ୍, ବିଧବା ମାଆମାନେ, ତ ଏସବୁ ବର୍ଗର ଯେଉଁମାନେ ଅଛନ୍ତି, 60 ଲକ୍ଷରୁ ଅଧିକ ବର୍ଗର ମାନେ ଭତ୍ତା ହିତାଧିକାରୀମାନେ ଥିଲେ, ଯେଉଁମାନେ ସରକାରକୁ ଗଠନ କଲେ, ଭୋଟ ଦେଇ ମଧ୍ୟ ଜୟଯୁକ୍ତ କଲେ ଆଉ ବିଜେପି ସରକାର ମଧ୍ୟ ଆଣିଲେ। ସେଇ ସରକାର ଏବେ ବି 14ରୁ 15 ମାସ ହେଇଗଲାଣି, ସରକାର କିଛି ବି ଲାଗୁ କଲେ ନାହିଁ। ଯେଉଁଟା ଲାଗୁ ମଧ୍ୟ କରାଯାଇଛି, ଯେଉଁଟା ହେଉଛି 3500 ଟଙ୍କା ମଧ୍ୟ ଲାଗୁ କରାଗଲା, ଯେଉଁଟା ସବୁଆଡ଼େ ପ୍ରତିନିଧି ବଢ଼ିଲା, ଗ୍ରାମାଞ୍ଚଳ ଲାଗି ବିଧାନସଭା ପର୍ଯ୍ୟନ୍ତ ସବୁଆଡ଼େ ଗୋଟିଏ ଚର୍ଚ୍ଚା ଯେ ସରକାର ଭତ୍ତା ଟଙ୍କା ବୃଦ୍ଧି କରନ୍ତୁ। ଯେଉଁଟା 6 ମାସ ବିଜେପି ସରକାରକୁ ଆସନ ଗ୍ରହଣ କରିବାର 6 ମାସ ଭିତରେ 4,17,000 ହିତାଧିକାରୀ ଉପକୃତ ମଧ୍ୟ ହେଲେ। କେଉଁମାନେ ନା 4,17,000। ଭୋଟ ଇଲେକ୍ସନ୍ ଦେଇଥିଲେ କେତେ ନା 60 ଲକ୍ଷରୁ ଉର୍ଦ୍ଧ୍ୱ, ପାଇଲେ କେତେ ଜଣ? 4,17,000। ପାଖାପାଖି 4,17,000 ଯେଉଁମାନେ ଅଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ, 80 ପରସେଣ୍ଟରୁ ବିକଳାଙ୍ଗମାନେ ଅଛନ୍ତି, ସେଇମାନଙ୍କୁ ହିଁ କ'ଣ କରାଗଲା? ଭତ୍ତା ଟଙ୍କା ମଧ୍ୟ ଜାନୁଆରୀ ମାସ 15 ତାରିଖରେ ମଧ୍ୟ ପ୍ରଦାନ ମଧ୍ୟ କରାଗଲା। କିନ୍ତୁ ଏ ନେଇକି ବହୁତ ସାରା ତ୍ରୁଟି ମଧ୍ୟ ଦେଖିବାକୁ ମିଳୁଛି। ରାଜ୍ୟ ସରକାର ଯଦି 60 ଲକ୍ଷଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କାହିଁକି 4,17,000 ହିତାଧିକାରୀମାନଙ୍କୁ ଭତ୍ତା ଟଙ୍କା ଦେଲେ? ତ ୟାର ମଧ୍ୟ ମୁଁ ଟିପ୍ପଣୀ ଆପଣଙ୍କୁ ଗୋଟେ ପରେ ଗୋଟେ ଦେମି, କାହିଁକି ରାଜ୍ୟ ସରକାର ଏପର୍ଯ୍ୟନ୍ତ 60 ବର୍ଷ ପାଇଁ ଲାଗୁ କଲେ ନାହିଁ, ଯଦି ଲାଗୁ କରିବେ କେବେ ଲାଗୁ କରିବେ। ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଭିଡ଼ିଓ ଦେବି, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ କିଛି ବୁଝିପାରିବେନି କି ଭତ୍ତା ଟଙ୍କା କେବେ ମିଳିବ, ଭତ୍ତା ଟଙ୍କା ମିଳିବ, କେବେ ମିଳିବ, କ'ଣ ନାହିଁ, ମନ୍ତ୍ରୀ ଏ ନେଇ କ'ଣଟା ଅପଡ଼େଟ୍ ଦେଇଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏ ଭିଡ଼ିଓରେ ଜଣେ। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଆଉ ତା ସହିତ ଆପଣ ଗୋଟେ ପରେ ଗୋଟେ ଷ୍ଟେପ୍କୁ ଦେଖନ୍ତୁ, ଆପଣଙ୍କ ରାୟ କ'ଣ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏକ ରହୁଛି ଭତ୍ତା ଟଙ୍କା ଜୁଲୁମ ହେଇଛି। କ'ଣ ନା ଯେଉଁମାନଙ୍କର ବୟସ 60 ବର୍ଷର 55 ବର୍ଷ ବୟସ, ସେମାନେ ମଧ୍ୟ ବୟସ ବଢ଼େଇକି 80 ବର୍ଷ କରିଛନ୍ତି, ଯେଉଁଟା ଏବେ ନୁହେଁ, ଯେଉଁଟା ଇଲେକ୍ସନ୍ ମାନେ ବିଜେପି ବିଜେଡ଼ି ସରକାର ଯେଉଁ ଥିଲେ, ସେ ବିଜେଡ଼ି ସରକାର ଅମଳରେ କ'ଣ କରିଛନ୍ତି, ଏସବୁ ହାତେଇଛନ୍ତି। ଯେଉଁମାନଙ୍କର 4 ଏକର ଜମି ଅଛି, ଫୋର୍ ହ୍ୱିଲର୍ ଗାଡ଼ି ଅଛି, ଇନକମ୍ ଅଧିକା ଅଛି, ସେମାନେ ମଧ୍ୟ ରାସନ କାର୍ଡ଼ ହାତେଇଥିଲେ। ଏ ନେଇକି ବହୁତ ସାରା ଟିପ୍ପଣୀ ରାଜ୍ୟ ସରକାର ଦେଲେ, ବିଜେପି ସରକାର ମଧ୍ୟ ଦେଇଛନ୍ତି ଯେ ଏଭଳିଆ ବହୁତ ସାରା ହରିଲୁଟ ହେଉଛି। ହରିଲୁଟ ମାନେ ଯେଉଁମାନେ ମାରଛାଟିକି ମଧ୍ୟ ଖାଉଛନ୍ତି, ଯେଉଁମାନେ ପାଇବାର ହକ୍ ସେମାନଙ୍କୁ ମିଳୁନାହିଁ, ଯେଉଁମାନେ ନ ପାଇବାର ହକ୍ ମାନେ ଅଯୋଗ୍ୟମାନେ ସେମାନଙ୍କୁ ଯୋଗ୍ୟ ବିବେଚିତ ମଧ୍ୟ କରାହେଉଛି, ମାନେ ଯୋଗ୍ୟ ସେମାନଙ୍କୁ ଅଯୋଗ୍ୟ ବିବେଚିତ ମଧ୍ୟ କରାଯାଉଛି। ତ କହିବା ମୁତାବକ ଦେଖନ୍ତୁ, ଏ ନେଇକି ବହୁତ ସାରା ଟିପ୍ପଣୀ ଆସିଛି, ବହୁତ ସାରା ପ୍ରଶ୍ନ ଆସିଛି। ହରିଲୁଟ ହେଇଛି କ'ଣ ବୟସ ବଢ଼ାକୁ ନେଇକି ଆସିଛି। ଯେଉଁଥିରେ ଦେଖିବେ ବୟସ ଭତ୍ତା ଟଙ୍କା ଯେଉଁ ଆପଣ ଦେଖିବେ, ବୃଦ୍ଧମାନେ ଯେଉଁ ଡେଥ୍ ହେଇଗଲା ପରେ ସେମାନେ 3 ବର୍ଷ 4 ବର୍ଷ ପରେ ବି ସେମାନଙ୍କ ଡେଥ୍ ହେଲା ପରେ ବି ସେମାନଙ୍କ ପଇସା ମଧ୍ୟ ହରିଲୁଟ ହେଉଛି। ଏକଥା ମଧ୍ୟ ରାଜ୍ୟ ସରକାର ଟିପ୍ପଣୀ ଦେଇଛନ୍ତି। ଏବେ ବି 14 ବର୍ଷ, 15 ବର୍ଷ, 10 ବର୍ଷ, 7 ବର୍ଷ, 3 ବର୍ଷ ଏଭଳିଆ ବହୁତ ସାରା ଲୋକଙ୍କର ଭତ୍ତା ଏତିକି ମାନେ ଗଲେଣି, କିନ୍ତୁ ସେମାନଙ୍କ ଭତ୍ତା ଟଙ୍କା ଏବେ ହରିଲୁଟ ମଧ୍ୟ କରାହେଉଛି। ସେମାନଙ୍କୁ କେମିତି ହରିଲୁଟ କରାହେଉଛି କ'ଣ ନାହିଁ ଏକଥା ଆପଣ ଜାଣିନାହାନ୍ତି, କିନ୍ତୁ ଏନେଇକି ଅଧିକାରୀମାନେ ମଧ୍ୟ ଧରୁଛନ୍ତି କିପରି ଏସବୁ ହରିଲୁଟ ମଧ୍ୟ କରାଯାଇଛି। ତ ଏ ନେଇକି ରାଜ୍ୟ ସରକାର ବହୁତ ସାରା ଟିପ୍ପଣୀ ମଧ୍ୟ ଦେଇଛନ୍ତି, ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ କହିମି। କାହିଁକି ନା ରାଜ୍ୟ ସରକାରଙ୍କର ଆଜିକି ରାଜ୍ୟ ସରକାରକୁ ଆଜିକି 14 ମାସ ପୂରିକି 15 ମାସ ଚାଲିଛି। ଏ ନେଇକି ରାଜ୍ୟ ସରକାର କହିବାର ମତଲବ ହେଉଛି, ଯଦି ଆମ ସରକାର ବିଜେପି ସରକାର, ଆମେ 14 ମାସର ସରକାର, କିନ୍ତୁ ବିଜେଡ଼ି ସରକାର ହେଉଛି 24 ବର୍ଷର ସରକାର। ତ ଯଦି ଏ କ୍ଷେତ୍ରରେ ଆମେ ପାର୍ଥକ୍ୟ ଦେଖିବା, ଆମେ ଯେତିକି 14 ମାସ ଭିତରେ କରିଛୁ ବହୁତ କରିଛୁ। ଏକଥା ମଧ୍ୟ ମନ୍ତ୍ରୀ କହିଛନ୍ତି। ଆମେ 14 ମାସର ସରକାର, ମୋହନ ସରକାର ମଧ୍ୟ କୌଣସି ଗଣମାଧ୍ୟମ ବାଇଟ୍ ଦେଇଥିଲେ ଯେ ଆମେ ହେଉଛୁ 14 ମାସର ସରକାର, ଆମେ 14 ମାସରେ ଯେତିକି କାମ କରିଛୁ, ଯେଉଁଟା 24 ବର୍ଷ ସରକାର ଶାସନ କଲା ପରେ ବି ତା ମଧ୍ୟ କରେଇ ନାହିଁ, ଯେଉଁଥିରେ ଜୁଲୁମ ପରେ ଜୁଲୁମ ଖୋଳତାର ମଧ୍ୟ ଚାଲିଛି। କାହିଁକି ଦେଖନ୍ତୁ, ବହୁତ ସାରା ହିତାଧିକାରୀ ଆପଣ ରାସନ କାର୍ଡ଼ ଦେଖନ୍ତୁ, ରାସନ କାର୍ଡ଼ ଜୁଲୁମ ବହୁତ ସାରା ହେଇଛି। ଯେଉଁମାନେ ଆଜିକି ଦେଖିବେ ଗରିବ ଶ୍ରେଣୀ ଲୋକମାନେ ରାସନ କାର୍ଡ଼ ହାତିବା ପାଇଁ 5 ବର୍ଷ 10 ବର୍ଷ ବିତିଗଲା, ରାସନ ପାଇଲେ ନାହିଁ। ଯେଉଁମାନଙ୍କର ଅତି ଧନୀ ଶ୍ରେଣୀ ଲୋକମାନେ ସେମାନଙ୍କ ରାସନ କାର୍ଡ଼ ମଧ୍ୟ ଅଛି। ଏକଥା ବିଜେପି ସରକାର କେବେ ବରଦାସ୍ତ କରୁନି। ଯେଉଁଟା ସମସ୍ତଙ୍କୁ ହକ୍ ପାଇବାର, ସେମାନେ ପାଇବେ, ଏକଥା ଜାଣନ୍ତୁ। ଆଉ ତା ସହିତ ଆପଣ ଦେଖନ୍ତୁ, ଭତ୍ତା ହିତାଧିକାରୀ ଏବେ କିଛି ଜିଲ୍ଲାରେ ମଧ୍ୟ ଦେଖିବ ଟିପ୍ପଣୀ ଯାହା ଆସିଛି, ବୟସ ବୃଦ୍ଧି କରାଯାଇଛି। କ'ଣ ନା, ଯେତେବେଳେ ବିଜେପି ସରକାର ଆଲାଉନ୍ସ କରିଦେଲେ ଯେ 3500 ଟଙ୍କା ଭତ୍ତା ଟଙ୍କା ମିଳିବ, ତ ଯେବେ 3000, 3500 ମିଳିବ, ସେ କ'ଣ କଲେ? ବୟସକୁ ବୃଦ୍ଧି କରାଇଲେ। ଭୋଟର କାର୍ଡ଼କୁ ବୟସ ବଢ଼ାଗଲା। ଭୋଟର କାର୍ଡ଼ର ବୟସ ଯେତେବେଳେ ବୃଦ୍ଧି କରାଗଲା, ସେଥିରେ ବହୁତ ସାରା ହିତାଧିକାରୀ ଭତ୍ତା ଟଙ୍କା ପାଇଲେ, 3000 ଟଙ୍କା, 5, 3500 ଟଙ୍କା ପାଇଲେ। ତ ଆକ୍ଚୁଆଲି ସେମାନଙ୍କର ବୟସ କେତେ ନା ସପୋଜ 60 ବର୍ଷ, କରାଯାଇଛି କେତେ? 80 ବର୍ଷ। ତ ପାଇବାର ହକ୍ ହେଉଛି 1000 ଟଙ୍କା, ତାଙ୍କୁ ମିଳୁଛି କେତେ? 3500 ଟଙ୍କା। ଏକଥା ମଧ୍ୟ ରାଜ୍ୟ ସରକାର ମଧ୍ୟ ଏବେ ଟିପ୍ପଣୀ ଦେଇଛନ୍ତି କି ନଗଦ 2 ଦିନ, 2ରୁ 3 ଦିନ ହେବ। ଏ ନେଇକି ସଡନଲି ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଏ ନେଇକି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ଚିଠି ତୁରନ୍ତ ଲେଖିଛନ୍ତି ଯେ ଏହାର ତଦନ୍ତ ଶୀଘ୍ର କରାଯାଉ। ତଦନ୍ତ ଶୀଘ୍ର କରାଯାଇ କିପରି ଏ ବୟସ ବୃଦ୍ଧି କରାଇଲେ, କେଉଁ ମାଧ୍ୟମରେ ବୟସ ବୃଦ୍ଧି କରାଗଲା, ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ଟିପ୍ପଣୀ ଦିଆଯାଉ। କାହିଁକି ଏମାନେ ଜଣେ ହିଁ କିଛି କରିପାରିବେ ନା। ଯେମିତି ଆଧାର କାର୍ଡ଼ କରେକ୍ସନ୍ ବା ଭୋଟର କାର୍ଡ଼ ଯେଉଁ କରେକ୍ସନ୍ଟା ହେଉଛି, ସେମାନେ ଯେଉଁ ଏମାନେ ଜୁଲୁମ କରୁଛନ୍ତି, ସେମାନଙ୍କୁ ଧରନ୍ତୁ। ଏଥିରେ କେଉଁମାନେ ପ୍ରଶ୍ରୟ ଦେଉଛନ୍ତି, ସେମାନଙ୍କୁ ଧରନ୍ତୁ। ତ ସବୁର ଟିପ୍ପଣୀ ଏଇ ରାଜ୍ୟ ସରକାର କ'ଣ କଲେ? ଜିଲ୍ଲାପାଳକୁ ମଧ୍ୟ ଚିଠି ଲେଖିଛନ୍ତି। ଜିଲ୍ଲାପାଳଙ୍କୁ କୁହାଯାଇଛି, ଖୁବ୍ ଶୀଘ୍ର ଏହା ରିପୋର୍ଟ ମଧ୍ୟ ଦିଆଯାଉ, ଖୁବ୍ ଶୀଘ୍ର ଏମାନଙ୍କୁ ମଧ୍ୟ ଧରାଯିବ। କାହିଁକି ଯେଉଁମାନେ ଆକ୍ଚୁଆଲି ଭତ୍ତା ପାଇବା ପାଇଁ ହକ୍, ସେମାନଙ୍କୁ ପାଉନାହାନ୍ତି। ଯେଉଁମାନେ ନ ପାଇବା ପାଇଁ, ସେମାନେ ମଧ୍ୟ ଏଥର ହରିଲୁଟ୍ ମଧ୍ୟ କରୁଛନ୍ତି, ଯେଉଁଟା ବିଜେପି ସରକାର ମଧ୍ୟ ସବୁକିଛି ଖୋଳତାଡ଼ ମଧ୍ୟ କରୁଛି। ଯେଉଁଥିରେ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିଛି ପୂର୍ବରୁ ଦେଖିବେ, କିଛି ଭିଡ଼ିଓ ଥିଲା, ଆପଣ ଦେଖିବେ, 10 ବର୍ଷ, 5 ବର୍ଷ, 3 ବର୍ଷର ଡେଥ୍ ହେଇଗଲାଣି। ବୃଦ୍ଧା ବୃଦ୍ଧିମାନେ 80 ବର୍ଷରୁ ଯେଉଁମାନେ ଅଛନ୍ତି, ମାନେ ବୃଦ୍ଧା ବୃଦ୍ଧିମାନେ ଅଛନ୍ତି, ସେମାନେ ଡେଥ୍ ହେଇଗଲାଣି, ଫିର୍ ବି ସେମାନଙ୍କ ଭତ୍ତା ଟଙ୍କା ମଧ୍ୟ ଉଠାଯାଉଛି। ଏକଥା ମଧ୍ୟ ଜୁଲୁମ କରାଯାଇଛି। ଏକଥା ମଧ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ୍ କରିଛନ୍ତି ଯେ ଏକଥା 10 ବର୍ଷର ପୂର୍ବରୁ ଯଦି ସେ ଡେଥ୍ କଲାଣି, ସେ ଭତ୍ତା ଟଙ୍କା ଏବେ ବି କ'ଣ କଲେକ୍ସନ୍ କାହିଁକି କରାଯାଉଛି? ତ ଏକଥା ମଧ୍ୟ ରାଜ୍ୟ ସରକାର ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ଯେଥିରେ ଏଇଥିରେ ଦେଖନ୍ତୁ, ଆପଣଙ୍କୁ ଯେଉଁଟା ବିଜେପି ସରକାରକୁ 14 ମାସର ସରକାର, ଯେଉଁଟା ସେ ଆପଣଙ୍କୁ କରିକି ସବୁକିଛି ଦେଖେଇଛି, ଯେଉଁଥିରେ ଖୋଳତାଡ଼ ମଧ୍ୟ କରାଯାଇଛି, ହରିଲୁଟ୍ କେତେ କ'ଣ ହେଉଛି ତାକୁ ମଧ୍ୟ ଆପଣଙ୍କୁ ଖୋଳତାଡ଼ କରି ଆପଣଙ୍କୁ ସାମ୍ନାରେ ଦେଖେଇଲି। ତ ଏ ନେଇକି ଆପଣଙ୍କର ରାଜସ୍ୱକୁ ଦେଖିକି ଦେଖନ୍ତୁ, ବିଜେପି ସରକାର ମଧ୍ୟ କିଛି ବାଇଟ୍ ଦେଇଥିଲେ ମନ୍ତବ୍ୟରେ ଯେ ଆପଣଙ୍କର ବିଜେପି ସରକାର ହେଉଛି 14 ମାସର ସରକାର, ଆମମାନଙ୍କୁ ସମୟ ଦିଅନ୍ତୁ। ଯେଉଁ ଭତ୍ତା ଟଙ୍କା ପାଇଁ ଆପଣ ମନ୍ତବ୍ୟ ଦେଉଛନ୍ତି, ସେ ଭତ୍ତା ଟଙ୍କା ନିଶ୍ଚିତ ଉନ୍ନତିମୂଳକ କାର୍ଯ୍ୟ କରାଯିବ। କାହିଁକି ନା ରାଜ୍ୟର ରାଜସ୍ୱକୁ ନେଇକି ଆମେ ଟିପ୍ପଣୀ ଦେମୁ। ବିଜେପି ସରକାର, ବିଜେଡ଼ି ସରକାର ଆଗରୁ ପୂର୍ବରୁ ଆପଣଙ୍କୁ 500 ଟଙ୍କା ଦେଉଥିଲେ, ଏ ସରକାର 1000 1200 ଟଙ୍କା ଦେଉଛନ୍ତି, ପୁଣି 80 ବର୍ଷରୁ 3500 ଦେଉଛନ୍ତି। ୟାଠୁ ଆଉ ଖୁସି ଖବର କ'ଣ ସେ କହିବାର କଥା? 14 ମାସର ସରକାର, ପୁଣି ସେ ତ 24 ବର୍ଷର ସରକାର, ଏ ତ 14 ମାସର ସରକାର, ତାପରେ ବି ଏତିକି ଟଙ୍କା ଆପଣଙ୍କୁ ବୃଦ୍ଧି କରାଯାଇଛି। ତ ଏ ନେଇକି ଆପଣଙ୍କର 14 ମାସର ସରକାର ଯେବେ 24 ବର୍ଷର ସରକାର ହେବ, 24 ବର୍ଷ ଶାସନ ଯଦି କରେ, ତାହେଲେ କେତେ ଡେଭଲପ୍ ହେବ ଆପଣଙ୍କ ପାଇଁ, ଆପଣ ଏଇଠୁ ଅନୁମାନ କରନ୍ତୁ ବୋଲି ସରକାର ମଧ୍ୟ ବାଇଟ୍ ଦେଇଛନ୍ତି। ତ ଏ ନେଇକି ଆପଣଙ୍କର ମନ୍ତବ୍ୟ କ'ଣ, ଆପଣ ଖୁବ୍ ଶୀଘ୍ର କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ ଦେଇ ମୋତେ ଜଣାନ୍ତୁ।